ଏଠି ରହିଥା ନହେଲେ। ଧରିକି ପୁରାଟା ତମେ ଆଗରୁ ତାହେଲେ। ହଁ, ହଉ, ଛାଡ଼ିଦେ।
ତେବେ ଇଏ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ସହଯୋଗୀ ଚନ୍ଦନ ପାଇକରାୟ ଲଗାତାର ଭାବରେ ସୂଚନା ଦେଉଛନ୍ତି ଆମକୁ। ଚନ୍ଦନ, ଇଏ ମହାତ୍ମାଗାନ୍ଧି ମାର୍ଗର ଚିତ୍ର ଆମେ ଦେଖୁଛେ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କର ଆଗମନ ଅପେକ୍ଷାରେ ସମସ୍ତେ।
ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆମ
ଦେଖନ୍ତୁ, ମୁଖ୍ୟ ଅତିଥି ରାଜ୍ୟପାଳ ମହୋଦୟ ଆସି ପହଞ୍ଚି ସାରିଛନ୍ତି। ଠିକ୍ 8:30 ବାଜିବାକୁ ଆଉ 2 ମିନିଟ୍ ବାକି। 8:30 ସମୟରେ ହିଁ ପତାକା ଉତ୍ତୋଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ରାଜ୍ୟସ୍ତରୀୟ ପରେଡ ଉତ୍ସବ ଆରମ୍ଭ ହେବ, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଯେ ରାଜ୍ୟପାଳଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଯଦି ଆମେ ଦେଖିବା ଯେ ଲୋକ ସମ୍ପର୍କ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ କରିବା ସହିତ ବର୍ତ୍ତମାନ ଯୋଉ ରହିଛି ପତାକା ଉତ୍ତୋଳନ କରିବା ପାଇଁ ସ୍ୱାଗତ କରି ନେଉଛନ୍ତି, ପାଛୋଟି ନେଉଛନ୍ତି। ରାଜ୍ୟପାଳ ମହୋଦୟ ଆସି ପହଞ୍ଚିବା ସହିତ ଏବେ ଠିକ୍ 8:30 ସମୟରେ ବର୍ତ୍ତମାନ ମାନ୍ୟବର ରାଜ୍ୟପାଳ ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଜାତୀୟ ସଙ୍ଗୀତ ଆରମ୍ଭ ହେବ ଏବଂ ରାଷ୍ଟ୍ରୀୟ ସଙ୍ଗୀତ ବର୍ତ୍ତମାନ ଆରମ୍ଭ ହେବ। ଏଠି ରହିଥା ନହେଲେ। ଧରିକି ପୁରାଟା ତମେ ଆଗରୁ ତାହେଲେ। ହଁ, ହଉ, ଛାଡ଼ିଦେ।
ଅତିଥିମାନେ ନିଜ ନିଜର ଆସନ ଗ୍ରହଣ କରିନେବାକୁ ଆମର ଅନୁରୋଧ। ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ଗ୍ରହଣ କରୁଛନ୍ତି।
ସେପଟେ କଟକରେ ମଧ୍ୟ ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତାକା ଉତ୍ତୋଳନ କରିବେ। ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ପତାକା ଉତ୍ତୋଳନ କରିସାରିଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ବିଡ଼ାନାସୀ ଗ୍ରାଉଣ୍ଡରେ। ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କଟକ ବିଡ଼ାନାସୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ପତାକା ଉତ୍ତୋଳନ କରିବା ପରେ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ ଅଭିବାଦନ ମଧ୍ୟ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱରର ଚିତ୍ର ଗୋଟେ ପଟେ ଦେଖୁଛନ୍ତି, ମହାତ୍ମାଗାନ୍ଧୀ ମାର୍ଗର ଚିତ୍ର। ବର୍ତ୍ତମାନ ସବୁ କଣ୍ଟିନଜେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ପରେଡ ଆରମ୍ଭ କରିବେ ଏବଂ କଟକର ଚିତ୍ର ଦେଖୁଛନ୍ତି। ଗୋଟେ ପଟେ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଆଜିର ସାଧାରଣତନ୍ତ୍ର ଦିବସରେ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଅନ୍ୟପଟେ କଟକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବିଡ଼ାନାସୀ ଗ୍ରାଉଣ୍ଡର ଚିତ୍ର ଗୋଟେ ପଟେ ଆପଣ ଦେଖୁଛନ୍ତି ଏବଂ ଆଉ ଗୋଟେ ପଟେ ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗର ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମହାତ୍ମାଗାନ୍ଧି ମାର୍ଗରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଉପସ୍ଥିତ ରହିଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଅନ୍ୟପଟେ କଟକର ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।